ଆଶାୟୀଙ୍କୁ ଆଶ୍ୱସ୍ତି। ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଓ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 20 ପରଠୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର କିମ୍ବା ଡିସେମ୍ବରରେ କାର୍ଯ୍ୟକ୍ରମ ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। କରିବେ ରୋଡ୍ ଶୋ, ପଦଯାତ୍ରା, ସଭା। ଉଠିବ ଭୋଟ ଚୋରି, ନାରୀ ନିର୍ଯାତନା ଓ ଗରିବ ପ୍ରସଙ୍ଗ। ତେଜିଲା ସାର ରାଜନୀତି। ରାଜ୍ୟରେ ସାର ଅଭାବ ନାହିଁ, କେଉଁଠି ଅସୁବିଧା ପାଇଁ ପହଞ୍ଚି ନଥାଇପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ରକୁ ନବୀନଙ୍କର ଚିଠିର ଜବାବରେ କହିଲେ ସେ କେବଳ ଚିଠି ଲେଖିପାରନ୍ତି। ଜଗନ୍ନାଥଙ୍କ ସେବା ପୂଜା ନାଁରେ ପୁଣି ସାଇବର ଠକେଇ ଉଦ୍ୟମ। ଅନଲାଇନରେ ମହାପ୍ରଭୁଙ୍କ ପୂଜା ପାଇଁ ୱେବସାଇଟ୍ ଖୋଲି ଅଲଗା ଅଲଗା ଦର ବିଜ୍ଞାପନରେ ଉଲ୍ଲେଖ। ଭାଇରାଲ ହେଲା ଫେକ୍ ୱେବସାଇଟ୍। ସାଇବର ଟିମ୍ ସହିତ ଆଲୋଚନା କରି ପଦକ୍ଷେପ ନେବୁ କହିଲେ ଏସ୍ପି। କେନ୍ଦ୍ରାପଡ଼ା ରାଜନଗର ଗୁପ୍ତିଘାଟରେ ବନ୍ଧୁକ ସହିତ ସନ୍ଦିଗ୍ଧ ଯୁବକ ଅଟକ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖି କାବୁ କଲେ ସ୍ଥାନୀୟ ଲୋକେ। ଯୁବକ ଜଣଙ୍କ ବଙ୍ଗଳାରେ କଥା ହେଉଥିବା ସୂଚନା, ଜଣାପଡ଼ିନି ପରିଚୟ। ପୁରୀରେ ଧଳା ଜହର ବ୍ୟବସାୟର ପର୍ଦ୍ଦାଫାଶ। 3 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ବାନ୍ଧିଲା ଚନ୍ଦନପୁର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 157 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା। ଏବଂ କାଳ ସାଜିଲା ପାଣି ସହିତ ଖେଳ। ପାଲହଡ଼ା ନିକଟ ଗର୍ଜନଖୋଳ ଜଳପ୍ରପାତରେ ଗାଧୋଇବା ବେଳେ ଭାସିଗଲେ ଯୁବକ। କେନ୍ଦୁଝର ବାଂଶପାଳର 3 ଜଣ ସାଙ୍ଗ ବୁଲିବାକୁ ଯାଇ ଗାଧୋଇବା ବେଳେ ଦୁର୍ଘଟଣା, ଜଣେ ନିଖୋଜ। ଜଳପ୍ରପାତ ଗଭୀର ହୋଇଥିବାରୁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ।